ଗତ ଗମ୍ଭାରୀମୁଣ୍ଡା ଗ୍ରାମ ପଞ୍ଚାୟତ ନିକଟସ୍ଥ ଗୋଡ଼ିଝର ଗ୍ରାମର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ବାଲୁକେଶ୍ୱର ଦେବ ପୀଠରେ ମହା ଆଡମ୍ବରରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଏହି ଶିବରାତ୍ରିକୁ ଗୋଡ଼ିଝର ଗ୍ରାମର ହରିଚନ୍ଦନ ପରିବାରର ସୁଯୋଗ୍ୟ ସନ୍ତାନ, ସମାଜସେବୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ବରିଷ୍ଠ ସଂଗଠକ, ନିଷ୍କଳଙ୍କ ଯୁବନେତା ଦୁଷ୍ମନ୍ତ ହରିଚନ୍ଦନଙ୍କ ନେତୃତ୍ୱରେ ଓ ଗୋଡ଼ିଝର ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ବାବା ବାଲୁକେଶ୍ୱର ଦେବଙ୍କ ପୀଠରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ବାବା ବାଲୁକେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରି ପ୍ରଦୀପ ପ୍ରଜ୍ୱଳନ କରି ଉଜାଗର ରହିଥିଲେ। ଶ୍ରୀ ଶ୍ରୀ ବାବା ବାଲୁକେଶ୍ୱର ନାଟ୍ୟ ସଂସଦର ଛୋଟ ବଡ଼ କଳାକାରମାନଙ୍କୁ ନେଇ ହସ କାନ୍ଦଭରା ଏକ ସାମାଜିକ ନାଟକ ମଞ୍ଚସ୍ଥ ହୋଇଥିଲା। ନାଟକଟିର ନାମ କେତେ କାନ୍ଦିବୁରେ କଳା କନେଇ। ନାଟ୍ୟ ନିର୍ଦ୍ଦେଶକ ଅଶୋକ କୁମାର ପାତ୍ର ପରିଚାଳନା କରିଥିଲେ। ବିଭୂତି ମହାରଥା, ପ୍ରସନ୍ନ ପାଇକରାୟ, ପ୍ରଫୁଲ୍ଲ ପାଇକରାୟ, ଅନିଲ ହାପୁଟ ସିଂହ, ବନମାଳୀ ସ୍ୱାଇଁ, ସୁର ଜେନା, ସତ୍ୟବାଦୀ ହାପୁଟ ସିଂହ ସମୂହ ଗ୍ରାମବାସୀଙ୍କ ସହଯୋଗରେ ମହାଶିବରାତ୍ରି ସର୍ବାଙ୍ଗ ସୁନ୍ଦର ହୋଇଥିଲା। ଏହି ମହାଶିବରାତ୍ରିକୁ ଉପଭୋଗ କରିବା ପାଇଁ ଗୋଡ଼ିଝର ଗ୍ରାମର ସୁଯୋଗ୍ୟ ସନ୍ତାନ, ଓଡ଼ିଶା ସରକାରଙ୍କ ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜନ୍ମମାଟି ଗୋଡ଼ିଝର ଗାଁରେ ପହଞ୍ଚି ଆରାଧ୍ୟ ଦେବ ଶ୍ରୀ ଶ୍ରୀ ବାବା ବାଲୁକେଶ୍ୱର ଦେବଙ୍କୁ ଦର୍ଶନ କରି ସମସ୍ତ ଅଞ୍ଚଳବାସୀଙ୍କ ମଙ୍ଗଳ କାମନା କରିଥିଲେ। ଗାଁଟି ଆକାରରେ ହୋଇପାରେ ସାନ, କିନ୍ତୁ ସମାଜ ପାଇଁ ଦାନ ତାର ମହାନ। ଯେଉଁ ଗାଁ ମାଟିରେ ନାଟ୍ୟକାର, ବିପ୍ଳବୀ, ସାହିତ୍ୟିକ, ଗାଳ୍ପିକ ସ୍ୱର୍ଗତ ପରଶୁରାମ ହରିଚନ୍ଦନଙ୍କ ପରି ବୀରପୁତ୍ର ଜନ୍ମ ହୋଇଥିଲେ, ତାଙ୍କର ସୁଯୋଗ୍ୟ ସନ୍ତାନ, ସମାଜସେବା, ନାଟ୍ୟ ନିର୍ଦ୍ଦେଶକ, ଓଡ଼ିଶା ପ୍ରଶାସନ ନିଷ୍ଠାପର, ନିଷ୍କଳଙ୍କ, ନିର୍ଭୀକ ଚାଷୀ ଆନ୍ଦୋଳନର କର୍ଣ୍ଣଧାର, ସମାଜ ସଂସ୍କାରକ ସ୍ୱର୍ଗତ ଶଶିଭୂଷଣ ହରିଚନ୍ଦନ, ପୂର୍ବତନ ମନ୍ତ୍ରୀ, ଆନ୍ଧ୍ର ଓ ଛତିଶଗଡ଼ ରାଜ୍ୟର ପୂର୍ବତନ ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଚିଲିକା ନିର୍ବାଚନ ମଣ୍ଡଳୀର ତିନି ତିନିଥର ବିଧାୟକ ଡାକ୍ତର ବିଭୂତି ଭୂଷଣ ହରିଚନ୍ଦନ, ବର୍ତ୍ତମାନର ଓଡ଼ିଶା ସରକାରଙ୍କ ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ବରିଷ୍ଠ ସମାଜସେବୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ନିଷ୍କଳଙ୍କ ଯୁବନେତା ଦୁଷ୍ମନ୍ତ ହରିଚନ୍ଦନଙ୍କ ପରି ବରପୁତ୍ରଙ୍କୁ ଜନ୍ମ ଦେଇ ଏ ମାଟି ମହାନ ହୋଇଛି ଏହି ଗୋଡ଼ିଝର ଗାଁ। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
ଅନୁରୋଧ ରକ୍ଷା କରି ଯେଉଁମାନେ ଏହି ଉତ୍ସବରେ ଯୋଗ ଦେଇଛନ୍ତି, ଅତିଥି ଭାବରେ ମଞ୍ଚ ମଣ୍ଡନ କରିଛନ୍ତି, ସେମାନଙ୍କ ନିକଟରେ ଆମେ ଚିରକୃତଜ୍ଞ। ଆମ ସମସ୍ତଙ୍କର ସମ୍ମାନନୀୟ ଡକ୍ଟର ସୁରେନ୍ଦ୍ରନାଥ ଦାସ, ଶ୍ରୀଯୁକ୍ତ ଗୋଲାପ ବିହାରୀ ପଟ୍ଟନାୟକ, ବାହାରୁ ଆସିଥିବା ସମସ୍ତ ଅତିଥିବୃନ୍ଦ, ସେମାନଙ୍କ ଭିତରେ ରମେଶ ଚନ୍ଦ୍ର ସାମନ୍ତ ସିଂହାର, କିଶୋର ପଣ୍ଡା, ନାରାୟଣ ପାଲଟା ସିଂ, ରମେଶ ଚନ୍ଦ୍ର ପ୍ରଧାନ ଏବଂ ଅନ୍ୟମାନେ ଉପସ୍ଥିତ ଅଛନ୍ତି। ଗ୍ରାମବାସୀ ଭାଇମାନଙ୍କ ଭିତରେ ପୂର୍ଣ୍ଣଚନ୍ଦ୍ର ପାତି, ରତ୍ନାକର ପ୍ରଧାନ, ନବଘନ ସାମନ୍ତରାୟ, ଗ୍ରାମବାସୀ ଭାଇମାନଙ୍କ ଭିତରେ ଦେବେନ୍ଦ୍ର ରାଉତରାୟ, ବିଭୂତି ଭୂଷଣ ମାର୍ଥା, ଉତ୍ସବ ପାଇକରାୟ, ଅକ୍ରୁର ରାଉତରାୟ, ରାଜେଶ ସ୍ୱାଇଁ, ଭିକାରୀ ବରାଳ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବିଶେଷ କିଛି କହିବାର ନାହିଁ। ନାଟକ ଦେଖିବା ପାଇଁ ସମସ୍ତେ ଉଦ୍ବିଗ୍ନ। ପ୍ରଭୁ ବାଲୁକେଶ୍ୱର ହେଉଛନ୍ତି ଆମର ଇଷ୍ଟ ଦେବତା, ଆମ ଗାଁର ଆରାଧ୍ୟ ଦେବତା। ଏଠି ନାଟକ ଅଭିନୀତ ହେବ। ନାଟକର ନାଁ ହେଉଛି କେତେ କାନ୍ଦିବୁରେ କଳା କହ୍ନେଇ। ଗୋଲକ ସାର୍ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ବିଶେଷ ଭାବରେ ଆମେ ଧନ୍ୟବାଦ ଦେବା। ଏଭଳି ଏହି ପରିଣତ ବୟସରେ ମଧ୍ୟ ସେ ଆମର ଅନୁରୋଧ ରକ୍ଷା କରି ଏଠିକୁ ଆସିଛନ୍ତି। ଏ ମାଟି ସହିତ, ଏ ଗାଁ ସହିତ ତାଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଏବଂ ବିଶେଷ ଭାବରେ ଏହି ଅଞ୍ଚଳର ଯେଉଁ ନାଟ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେ ନାଟ୍ୟ ଆନ୍ଦୋଳନ ଏଇ ଗାଁରୁ, ଏଇ ମାଟିରୁ ଆରମ୍ଭ ହୋଇଥିଲା। ଇଏ ହେଉଛି ନାଟ୍ୟକାର ପରଶୁରାମ ହରିଚନ୍ଦନଙ୍କର ଗାଁ। ଏଠି।
ଏ ନାଟକକୁ ସମସ୍ତେ ଆମେ ମିଶି ଉପଭୋଗ କରିବା। ଗାଁର ପିଲାମାନେ ବହୁ ପରିଶ୍ରମ କରି ଏ ନାଟକ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଶେଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶାନ୍ତି।